ଆମ ରାଜାବାବୁ ଘର ଖାନା ସିଜନ 4।
ହ୍ୟାଲୋ ଜି, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ଚଟପଟି ତିଖି ତିଖି ରାଖୀ ଆସିଯାଇଛି ଆପଣମାନଙ୍କର ଫେଭରେଟ୍ ଶୋ ନେଇ, ଯାହାର ନାଁ ହେଉଛି ଫ୍ରିଡମ୍ କଚ୍ଚି ଘନି ମଷ୍ଟର୍ଡ ଅଏଲ୍ ପ୍ରେଜେନ୍ସ ଆମ ରାଜା ବାବୁ ଘର ଖାନା ସିଜନ୍ 4। ତେବେ ରୋଷେଇ ଶିଖେଇବାର ଦାୟିତ୍ୱ ଯାହାର, ତାଙ୍କୁ ଆଉ ଡାକିବା ପାଇଁ ଡେରି କରିବିନି। ସେ ହେଉଛନ୍ତି ରାହୁଲ ସାର୍।
ଅପା ନମସ୍କାର।
ନମସ୍କାର। ତେବେ ରାହୁଲ ସାର୍, ସବୁଦିନ ଭଳି ଆପଣଙ୍କର କାମ ହେଉଛି, ଆଜିର ରେସିପି କ'ଣ କୁହନ୍ତୁ?
ମେଥି ଚମନ, କାଶ୍ମୀରିଆନ ଡିସ୍। ଚମନ ମାନେ ହେଲା ପନିର।
ପନିର।
କାଶ୍ମୀରରେ। ତାକୁ ମେଥି ଚମନ।
ଓକେ, ତ ମେଥି ଚମନ ବନେଇବା ପାଇଁ ମେଥି ଶାଗ ତ ଦରକାର।
ମେଥି ଶାଗକୁ ଆମେ ବ୍ଲାଞ୍ଚ କରିନେଉଛେ, ମାନେ ପାଣି ଫୁଟିବ, ପକେଇବୁ ଆଉ ତ କାଢି ନେବୁ।
ସାଙ୍ଗେ ସାଙ୍ଗେ କାଢି ନେବେ।
ସାଙ୍ଗେ ସାଙ୍ଗେ କାଢି ନେବୁ। ଦେଲେ କ'ଣ ହବ ନା, ଯୋଉ ମେଥିର ଯୋଉ ମାନେ
ଓକେ, ତାପରେ? ଖୁସବୁଟା, ବାସ୍ନା, ଫ୍ଲେଭର।
ଫ୍ଲେଭର ଯୋଉଟା, ସେଇଟା ଯୋଉ ପଳେଇଯିବ। ଆଉ ହଉଛି ଧଣିଆ ପତ୍ର, ପିଆଜ, ଲୁଣ, ପନିର କଟା, ଲଙ୍କା ଛୋଟ ଛୋଟ କଟା ହେଇଥିବ, ହୋଲ ଗରମ ମସଲା, ଟମାଟୋ ଛୋଟ ଛୋଟ କଟା ହେଇଥିବ, ଅଦା ରସୁଣ ପେଷ୍ଟ, ତାପରେ ହେଉଛି ଗରମ ମସଲା ପାଉଡର, ଧଣିଆ ଜିରା, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଏସବୁକୁ ନେଇକି ଆମେ ପ୍ରସ୍ତୁତ କରୁଛେ ମେଥି ଚମନ।
ଗରମ ମସଲା,
ଆଉ କିନ୍ତୁ ୟାର ମେନ୍ ଇନଗ୍ରିଡିଏଣ୍ଟସଟା ହେଉଛି,
ଯୋଉଥିରେ ମେନ୍ ତଡ଼କା ଦିଆ ହଉଛି, ସେଇଟା ହଉଛି ଫ୍ରିଡମ୍ କଚ୍ଚି ଘନି ମଷ୍ଟର୍ଡ ଅଏଲ, ଯାହାର ଥିକନେସ୍ ଏକଦମ ରାଇଟ୍ ଥିକନେସ୍, ସ୍ମେଲରେ ୱାଓ ସ୍ମେଲ, ଟେଷ୍ଟରେ ବେଷ୍ଟ ଟେଷ୍ଟ, ଆଉ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ସ୍ୱାସ୍ଥ୍ୟକର।
ଆଜ୍ଞା, ସେଇଟା ଫ୍ରିଡମ୍
ତ ୟାକୁ ଖାଇଲେ ଜମା ବି ହାର୍ଟ ପ୍ରୋବ୍ଲେମର ଟେନସନ୍ ହିଁ ନାହିଁ। ତ ଫ୍ରିଡମ୍ କଚ୍ଚି ଘନି ରେଡି, ଆପଣ ରେଡି, ମୁଁ ବି ରେଡି। ଆରମ୍ଭ କରିବା ଆଜିର କ'ଣ ମେଥି ଚମନ।
ଚମନ।
क्या बात है! କିନ୍ତୁ ଗୋଟେ କଥା ଭୁଲିଗଲି, ମେଥି ଚମନ ଟେଷ୍ଟ କରିବାକୁ ଆମେ ଆଜି ସେଲିବ୍ରିଟିଙ୍କୁ ଡାକିବାନି କି?
ନା, ଆଗେ ଡାକିଦେବା।
ତ ଆଜିର ଯିଏ ଗେଷ୍ଟ ଆସୁଛନ୍ତି, ତାଙ୍କୁ ସାରା ଓଡ଼ିଶାବାସୀ ବହୁତ ଭଲ ପାଇବା ଦେଇଛନ୍ତି, ଦେଉଥିଲେ, ଦେଉଛନ୍ତି, ଦେଇ ଆସୁଛନ୍ତି, ଆଗକୁ ବି ଦଉଥିବେ। କାହିଁକି ନା ସେ ଜଣେ ଏମିତି ନାଁ, ତାଙ୍କ ନାଁରେ ରହିଛି ଗୋଟେ ପବିତ୍ରତା, ତାଙ୍କ କଣ୍ଠରେ ରହିଛି ଗୋଟେ ମଧୁର କଣ୍ଠ ସେ ପାଇଛନ୍ତି, ଆଉ ତାଙ୍କ ଗୀତ ଗୁଡ଼ାକ ଆଜି ବି ଉଜ୍ଜୀବିତ ହେଇଛି ଲୋକମାନଙ୍କ ପାଖରେ। ତାଙ୍କ ଗୀତ ଓଡ଼ିଶାରୁ ଯାଇ ଆମେରିକାରେ ପହଞ୍ଚିଗଲାଣି।
ଅପା, କିଏ?
ଅତି ପରିଚିତ ନା ଗୋବିନ୍ଦ ଚନ୍ଦ୍ର ଭାଇ। ବହୁତ ବହୁତ ସ୍ୱାଗତ ଆପଣଙ୍କୁ ରାଜା ବାବୁ ଘର ଖାନାକୁ। ଆସନ ଗ୍ରହଣ କରନ୍ତୁ।
ଆପଣ ଚର୍ଚ୍ଚା ବର୍ଚ୍ଚା କରନ୍ତୁ।
ଆପଣ ଜାଣିଛନ୍ତି ମୋର ସଙ୍ଗୀତ ପ୍ରତି କେତେ ଦୁର୍ବଳତା।
ଆଜ୍ଞା।
ତ ମୁଁ ଆଉ ଏଠି ରହିପାରିବିନି। ଆପଣଙ୍କୁ ଲାଗିଲା ମେଥି ଚାମନ, ମୁଁ ଚାଲିଲି ସେଠି। ନମସ୍କାର ଗୋବିନ୍ଦ ଭାଇ, ପୁଣି ଥରେ ସ୍ୱାଗତ କରୁଛି ଆମ ରାଜାବାବୁ ଘର ଖାନାକୁ। ତେବେ ଆପଣ ଆସିଛନ୍ତି, ମାନେ ସତରେ ଆଜି ମୋର ବହୁତ ବଡ଼ ଭାଗ୍ୟ ଯେ ମୁଁ ଓଡ଼ିଶାର ଗୋଟେ ଏତେ ବଡ଼ ସୁନାମଧନ୍ୟ ଗାୟକର ଆଜି ନେଉଛି ଇଣ୍ଟରଭ୍ୟୁ। ଏଇଟା ମୋ ପାଇଁ ଗୋଟେ ବହୁତ ବଡ଼ ଭାଗ୍ୟର କଥା।
ମୋର ବି ବହୁତ ସୌଭାଗ୍ୟ ଯେ ମୁଁ ମୋର ଆଜି ବନ୍ଧୁ ପତ୍ନୀଙ୍କ ପାଖରେ ବସିକିରି ଇଣ୍ଟରଭ୍ୟୁ ଦଉଛି।
ଆରେ ବାପରେ! ଗୋବିନ୍ଦ ଭାଇ, ଗୋଟେ ସମୟରେ ଆପଣଙ୍କ ଗୀତ ଓଡ଼ିଶାରେ ବହୁତ ହି ପରିଚିତ ହେଇଥିଲା, ବହୁତ ହି ଲୋକପ୍ରିୟ ହେଇଥିଲା, ଲୋକମାନଙ୍କର ମାନେ ପାଗଳ ଭଳି ଆପଣଙ୍କୁ ଭଲ ପାଉଥିଲେ। ପ୍ରଥମ ଗୀତଟା ବୋଧେ ଥିଲା
ଏ ରୁମା ନେ ଚୁମା ଦେ ଚୁମା ଆଉ ରାଗିନା ଜମା। ସେଇଟା ଥିଲା ମୋର ସିଙ୍ଗିଂ ଏବଂ ନିଜର ମ୍ୟୁଜିକ୍ ବି ଥିଲା ସେ ଗୀତ।
ଆଚ୍ଛା, ତ ପ୍ରଥମେ ଗୀତ ଗାଇବା ଆରମ୍ଭ ହେଇଥିଲା ନା ନିର୍ଦ୍ଦେଶନା ଦେବା ଆରମ୍ଭ ହେଇଥିଲା?
ନା, ପ୍ରଥମେ ମୋର ନିର୍ଦ୍ଦେଶନା ଏବଂ ମାନେ ରଚନା, ଗୀତ ଲେଖିବା। ଦିଟା ଯାକ ଥିଲା।
ମୁଁ ତ ଜାଣିନଥିଲି ଆପଣ ଗୀତ ଲେଖନ୍ତି ବି।
ହଁ, ବହୁତ ବହୁତ ଭଲ ଭଲ ଗୀତ ଲେଖିଛି। ଆଉ ତାପରେ ଦୁଇ ଦୁଇଟା କ୍ୟାସେଟ୍ ମାର୍କେଟରେ ଭଲ ଚାଲିଲା ପରେ 99 ମସିହାରେ, ତାପରେ ମୁଁ 2 ବର୍ଷ ପୁରା କିଛି ବୁଝିପାରିଲିନି ଯେ ମୁଁ କେମିତି କ'ଣ ସାଇଟ୍ ହେଇନି ତ କେମିତି କ'ଣ ଆଉଟ୍ ହେଲି ମୁଁ ଜାଣିନି।
ଓକେ, ଆଚ୍ଛା।
ତାପରେ 2003ରେ ପୁଣି ମାଧ୍ୟମ ଆର୍ଟ୍ସରେ ଏଣ୍ଟ୍ରି ହେଲା ସାଙ୍ଗାମାପା, ସେ ବି ମୋର ନିଜର ମ୍ୟୁଜିକ୍ ଥିଲା।
ପ୍ଲିଜ ସେଇ ଗୀତରୁ ଦୁଇ ଲାଇନ୍ ଗାଇକି ଆଜି ଆରମ୍ଭ କରିବା ଶୋକୁ।
ଆମର ଓଡ଼ିଆ ଥିଲା। ଏ ସାଙ୍ଗାମାପା, ଏ ସାଙ୍ଗାମାପା ଦାନା ପାନା ଗଡ଼ା ଗୁଲାରେ କାରାଉଲୁରୁ ପାନା ଝିପି ଝିପା କଡ଼ତା ଝିପା କଡ଼ତା ଝିପା କ ଝିପେଇ ପା ଝିପି ଝିପା କଡ଼ତା ଝିପା କଡ଼ତା ଝିପା କ ଝିପେଇ ପା ଏ ସାଙ୍ଗାମାପା ଦାନା ପାନା ଗଡ଼ା ଗୁଲାରେ କାରାଉଲୁରୁ ପାନା ମିଳିତା କି ଗୋଟେ ଚିକିନି ୟାର, ତାର ସଙ୍ଗେ ମୁଇଁ କରନ୍ତି ପ୍ୟାର, ରାତ୍ରି ବେଲା ସପନ ଦେଖି ମନଟା ହଉଛି ତାନା ନା ତାନା ନା ତାନା ନା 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 ଏ ସାଙ୍ଗା ମାପା।
ଆହାହାହା। ଆପଣ କ'ଣ ଗୀତ ମାନେ ବିଧିବଦ୍ଧ କିଛି ଶିକ୍ଷା ନେଇଥିଲେ?
ହଁ, ନିଶ୍ଚିତ। ଯଦିଓ ଶିକ୍ଷା ନେଇଥିଲି, ଗୁରୁ ତ ନହେଲେ କିଛି ହେଇପାରିବନି। ମୋର ଗୁରୁ ଜୀବନାନନ୍ଦ ମିଶ୍ର।
ବର୍ଷେ ଖଣ୍ଡେ ଯାଇଛି, ବର୍ଷେ ଦେଢ଼ ବର୍ଷ।
ଆଚ୍ଛା ଆଚ୍ଛା
ଯାଇଛି, ତାଙ୍କରି ଆଶୀର୍ବାଦରୁ ଯେତିକି।
ଆଚ୍ଛା, ତେବେ ସଙ୍ଗୀତ ଦୁନିଆକୁ ଆସିବା ପୂର୍ବରୁ ଆପଣ କ'ଣ କରୁଥିଲେ?
ସଙ୍ଗୀତ ଦୁନିଆକୁ ଆସିବା ପୂର୍ବରୁ ତ କହିଲେ ବହୁତ କିଛି କଥା। ମୁଁ ଜଣେ ଭଲ ଟେଲର ମାଷ୍ଟର। ଜଣେ ଭଲ ବୃକ୍ଷରୋପଣକାରୀ, ମାନେ ଗଛପତ୍ରକୁ ଭଲ ପାଇବା, କିଛି କରିବା, ଇଏ ଗୋଟେ କଥା।
ପ୍ରକୃତି ପ୍ରେମୀ।
ହଁ। ତୃତୀୟ କଥା ହେଲା, ଆମର ଫଳ ବ୍ୟବସାୟ ଥିଲା କଟକରେ ବାପାଙ୍କର। ବାପାଙ୍କୁ ସହଯୋଗ କରେ ଏବଂ ସଙ୍ଗୀତ ଶିଖେ ବାପାଙ୍କ ପାଖରେ।
ତେବେ ତାପରେ ଆପଣ ଅନେକ ଗୁଡ଼ିଏ କ୍ୟାସେଟ୍, ଅନେକ ଗୁଡ଼ିଏ ଆଲବମରେ ଗୀତ ଗାଇଲେ, ନାଁ କଲେ, କିନ୍ତୁ ଆପଣ କେବେ ନିଜ ସଙ୍ଗୀତ କ୍ୟାରିୟରରେ କାହାକୁ ନିଜର ଆଇଡଲ ବୋଲି ମାନିକିରି ଗୀତ ଗାଇଥିଲେ କି?
ମୋତେ ଯେତେବେଳେ 15-16 ବର୍ଷ ବୟସ, ସେତେବେଳେ ମୁଁ କରିଥିଲି ଗୋଟେ ଗୀତ, କହୁଛି ଗୀତ। ସେ ଗୀତ ଶକ୍ତି ମିଶ୍ର ଗାଇଥିଲେ। ତମ ଡାଏରୀ କହୁଛି ତମେ କୋଉ କଲେଜରେ ପଢୁଛ, ତମ ଷ୍ଟାଇଲ କହୁଛି ତମେ କୋଉ ସହରରେ ରହୁଛ, ତମେ ଏମିତି କାହିଁକି ହଉଛ, ଖିଲି ଖିଲି ଖାଲି ହସୁଛ, ପାଠ ପଢ ତେଣେ ଚୁଲିକି ଗଲାଣି, ତମେ ପ୍ରେମରେ ଲେକ୍ଚର ଦଉଛ।
ଆରେ ବାह!
ଏସବୁ ମୋ ନିଜ ରଚନା ଥିଲା, ନିଜ ସଙ୍ଗୀତ ଥିଲା। ମିନିମମ୍ 15-16 ବର୍ଷ ବୟସରୁ ଗୀତ ଲେଖିବା, ମ୍ୟୁଜିକ୍ କରିବା। ଭାବିଲି ନିଜେ କିଛି କରିବି, କାହାକୁ କପି କରେ ନାହିଁ କେବେ।
ଓକେ, ତାପରେ ଆପଣ ଯେତେବେଳେ ଏଷ୍ଟାବ୍ଲିଶ ହେଲେ, ଆପଣଙ୍କ ସାଙ୍ଗ ମାପା ହିଟ୍ ହେଇଗଲା, ତାପରେ ଆପଣ ଅନେକ ମ୍ୟୁଜିକ୍ ନିର୍ଦ୍ଦେଶକଙ୍କ ନିର୍ଦ୍ଦେଶନାରେ ଗୀତ ଗାଇବା ଆରମ୍ଭ କଲେ।
ଗାଇଛି।
କାହା କାହା ଗୀତ କାହା ସାଙ୍ଗରେ ପ୍ରାୟ ଗାଇଛନ୍ତି ଆପଣ, କୋଉ କୋଉ ମ୍ୟୁଜିକ୍ ଡାଇରେକ୍ଟରଙ୍କ ସହିତ?
ମୁଁ ତ ସେମିତି କହିଲେ ପ୍ରାୟ ସବୁ, ପ୍ରାୟ ମ୍ୟୁଜିକ୍ ଡାଇରେକ୍ଟରଙ୍କ ସାଙ୍ଗରେ ଗାଇଛି। ପ୍ରାୟ ସମସ୍ତଙ୍କ ସାଙ୍ଗରେ ଗାଇଛି।
ଆଚ୍ଛା, ଆଗେ ଯେତେବେଳେ ବାହାଘର ହଉଥିଲା, ବାହାଘରରେ ବିନା ଜାଇ ଫୁଲ ଗୀତ ନହେଲେ ବର ବାହାରୁ ନଥିଲା କି ବରଯାତ୍ରୀ ଘୁଞ୍ଚୁ ନଥିଲେ, ତ ସେଇଟା କାହା ନିର୍ଦ୍ଦେଶନାରେ ଥିଲା ସେ ଗୀତଟି?
ସେ ଗୀତଟି ଥିଲା ବ୍ରଜ ଜେନାଙ୍କ ନିର୍ଦ୍ଦେଶନା।
ପ୍ଲିଜ ସେଇ ଗୀତରୁ ଦି ଲାଇନ୍ ଆମକୁ ଶୁଣାନ୍ତୁ।
ଏ ଯାଇ ଫୁଲ ଲୋ ଯାଇ ଫୁଲ, ଏ ଯାଇ ଫୁଲରେ ଯାଇ ଫୁଲ, ଆରେ ଆ ରସିକ ନାଗର ଶୁଣିକି ଯା, ବିବାହ ପ୍ରସ୍ତାବ ଦେଇଛି ମା, ଆର ବରଷକୁ ଅନେଇଥା, ପାଚିଲେ ଖାଇବୁ ବେଲ, ଆ ଟିକେ ଆ ଟିକେ କରିଦେ ମତେ ଗେଲ, ଏ ଯାଇ ଫୁଲ ଲୋ ଯାଇ ଫୁଲ।
ସତରେ ଏଇ ଗୀତ ଆଜି ଓଡ଼ିଶାକୁ ନେଇ ଇଣ୍ଟରନ୍ୟାସନାଲ ସ୍ତରରେ ପହଞ୍ଚେଇ ପାରିଛି। ଗୀତର ପରିଚୟ ଗୋଟେ ଅଲଗା ପରିଚୟ ଦେଇଛି ପୁରା ଓଡ଼ିଶାବାସୀଙ୍କୁ। ତେବେ ଆପଣ ଭାବିଛନ୍ତି କି ଯେ ଆପଣ ଏତେ ନାଁ କଲା ପରେ ବି ଆପଣ ଅବହେଳିତ ବୋଲି?
ନିହାତି ବହୁତ ଅବହେଳିତ, ଅବହେଳିତର ଶେଷ ସୀମା। କାରଣ ମୁଁ ଯେତିକି ମୋ ଜାଣିବାରେ ଯେତିକି ଷ୍ଟ୍ରଗଲ୍ କରିଛି, ତାର 10%ର ହକଦାର ବି ମୁଁ ହେଇନାହିଁ, 10%।
ଆଉ ଗୋଟେ ଗୀତ ଯୋଉଟାକି ଆପଣଙ୍କ ବହୁତ ହି ପପୁଲାର ହିଟ୍ ଗୀତ, ସେ ଗୀତରୁ ଦି ଲାଇନ୍ ଗାଆନ୍ତୁ, ତାପରେ ଆମେ ଆଗକୁ ବଢ଼ିବା।
ମୁଁ ତ ଆପଣଙ୍କୁ ଯେତୋଟି ଗୀତ କହିଲିନି ପପୁଲାର।
ଆଜ୍ଞା ଆଜ୍ଞା।
ତାହେଲେ ତମକୁ ଦେଖିକିରି ଗୋଟେ ଗାଉଛି।
ପ୍ଲିଜ।
କହିଲା, ତମେ ଦିଶୁଛ ତ ଭାରି ସୁନ୍ଦର, କଣ ମାଇଣ୍ଡ କଲ କି, ତମ ବୟସ ତ ଜମା 15, କଣ ମାଇଣ୍ଡ କଲ କି, ଚୁପ ହେଇ ରହୁଛ, କହୁନା କିଛି ଚାହୁଁଛ, ତମ ବଉରାଣ ଟିକେ ଯାଅ ଟକି, କଣ ମାଇଣ୍ଡ କଲ କି, କଣ ମାଇଣ୍ଡ କଲ କି।
ଆରେ ବାह, क्या बात है! ରାହୁଲ ସାର୍ ମାଇଣ୍ଡ କରିନାହାନ୍ତି ତ?
ନା, ମାଇଣ୍ଡ ଜମା ନାହିଁ।
କଣ ହେଲାଣି ମତେ କୁହନ୍ତୁ, କେତେ ବାଟ ଗଲାଣି?
ସେ ଯୋଉ ଆମର ମେଥି ଚମନ ବା ମେଥି ପନିର, ତା ପାଇଁ ଆମେ ଗ୍ରେଭିଟା ତିଆରି କରୁଛେ, ଯୋଉଥିରେ କି ଆମେ ମଷ୍ଟର୍ଡ ଅଏଲ୍ ପକେଇଲୁ, ସେଥିରେ ହାଲକା ଜିରା ଆଉ ହେଉଛି ଯୋଉ ହୋଲ୍ ଗରମ ମସଲା ପକେଇଲୁ, ତେଜପତ୍ର ଟିକେ ପକେଇଲୁ। ପକେଇ ସାରିଲା ପରେ ହେଲା ପରେ ସେଥିରେ ହେଉଛି green chilli, chop green chilli ପକେଇଲୁ। ଟିକେ ଫ୍ରାଏ ହେଇଗଲା ପରେ ସେଥିରେ ଆମେ ପିଆଜ ପକେଇଛୁ। ପିଆଜ ହେଲା ପରେ ଟମାଟୋ, ଜିଞ୍ଜର ଗାର୍ଲିକ ପେଷ୍ଟ ପକେଇ ସାରିଲୁଣୁ। ପକେଇ ସାରିଲା ପରେ ସବୁ ପାଉଡର ମସଲା ପକେଇଛୁ, ଜିରା, ଧଣିଆ, ହଳଦୀ, ଲଙ୍କା।
ତ ସେଇଟା ଟିକେ ଆଉ ଫ୍ରାଇ ହଉଛି, କଷା ହଉଛି।
ସେଇଟା ହଉଛି,
କଷା ହେଲା ପରେ ଆଗକୁ ବଢିବେ।
ମେଥି ପଡ଼ିବ, ହଁ।
ଆମ ରାଜାବାବୁ ଘର ଖାନା ସିଜନ 4।
ମୋ ସହିତ ଅଛନ୍ତି ସେଫ୍ ରାହୁଲ ଏବଂ ତା ସହିତ ଆଜି ଆମ ଗହଣାରେ ଉପସ୍ଥିତ ଅଛନ୍ତି ଗୋବିନ୍ଦ ଭାଇ। ଗୋବିନ୍ଦ ଭାଇ, ଆପଣ ଅଧିକା କମ୍ପୋଜିସନ କରିଛନ୍ତି ନା ଅଧିକା ଗୀତ ଗାଇଛନ୍ତି?
ବେଶୀ କରେ ନାହିଁ କମ୍ପୋଜିସନ୍, ତଥାପି ଯେତିକି ବି କରିଛି ବହୁତ ହାଇଲାଇଟ୍। ଯେମିତି ଦେଖନ୍ତୁ, ତୁ କାହା ପଞ୍ଜୁରୀର ସାରିଲୋ, ଖାଲି ଖଣ୍ଡି ଉଡ଼ା ଦେଇ ଯାଉଛୁ, ଇଏ ମୋର କମ୍ପୋଜିସନ୍ ଏବଂ ସିଙ୍ଗିଂ। ସେ କାଳ ପଖାଳ ଗଲାଣି ହୋ ଗଲାଣି ହୋ ଗଲାଣି ହେ ଭାଇନା, ସେ କାଳ ପଖାଳ ଗଲାଣି, ଇଏ ମୋର କମ୍ପୋଜିସନ୍।
ଗାଇବା। ମୋତେ ଭୁଲ ବୁଝିବନି ଗୋ ପ୍ରିୟେ, ମୁଁ ଆଉ କାହା ପରି ନୁହେଁ। କାଲି କହୁଥିଲି, ଆଜି ବି କହୁଛି, ଭଲ ମୁଁ ତୁମକୁ ପାଏ, ମିଛ ଏ ନୁହେଁ, ମିଛ ଏ ନୁହେଁ। ଏ ମୋର କମ୍ପୋଜିସନ୍, ଗାଇଥିଲେ ଶକ୍ତି ମିଶ୍ର। ସେମିତି ଆହୁରି ଅଛି।
ସ୍ୟାଡ୍ ରୋମାଣ୍ଟିକ କମ୍ପୋଜିସନ।
ଆମିଲି କାମିଲି ବିୟୁଟି ପାମିଲି ପଞ୍ଚାନନ ପଲି ଯାଇଥିଲ ବୁଲି, ତମକୁ ସେଇଠି ଦେଖିଥିଲି କାଲି, ତମେ ଚାହୁଁଥିଲ ବୁଲି ବୁଲି, ଆଇଲୋ ହାଏ, ଚାହୁଁଥିଲ ବୁଲି ବୁଲି।
ତେବେ ଗୋବିନ୍ଦ ଭାଇ, ସିନେମାରେ ଗାଇଛନ୍ତି?
ହଁ, ସିନେମା ମୁଁ ଗୁଡୁଲି ଭାଇନାଙ୍କର ଗାଇଥିଲି ଇଡ଼ିଅଟ୍। ପ୍ରେମାନନ୍ଦଙ୍କର ଗାଇଥିଲି ଆସ୍କା ଫଟି, ଯୋଉ ବେବି ଫିଲ୍ମର।
ହଁ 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 ହଁ
ତାପରେ ଅଭିଜିତ ଦାଦାଙ୍କର ଗାଇଥିଲି ଡାହାବାଳୁଙ୍ଗା। ଏମିତି କେତେ ଗୁଡ଼ିଏ, ପହିଲି ରଜ ଗାଇଛି। ବହୁତ ଗୁଡ଼ିଏ ପିକ୍ଚର ଗାଇଛି।
ଆଚ୍ଛା, ଗୁଡଲି ଭାଇଙ୍କର ଯୋଉ ଫିଲ୍ମ ଇଡିଏଟ୍ର ଗୋଟେ ଗୀତ ଗାଆନ୍ତୁ ପ୍ଲିଜ, ଯୋଉଟା ଗାଇଥିଲେ।
I do iski only तुमसे से से से, I do iski only तुमसे से से। ବ୍ୟୁଟିଫୁଲ ଗାର୍ଲ ମତେ ଲୁଟ କଲା ରେ, ସାର୍ଟ ତଳେ ହାର୍ଟ ମୋର ହଲି ଗଲା ରେ, ଲାଇଫ ଥିଲା ମୋର ନଥିଙ୍ଗ ନଥିଙ୍ଗ ଏ କମିଙ୍ଗି ଖ୍ୟାଲ ପଡୁନି।
ଆପଣଙ୍କ
ଅଟକଲ ମଟକଲ ବିସରଗଡ଼ ବେଲକୁ ଝୁମ୍ପା ବେଲ ଖୋଳପା ବେଲ ଗଛ ମୂଳେ ଦାଣ୍ଡି ଦାଣ୍ଡି ଦାଣ୍ଡି, ଇଡିଅଟ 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 ରେ, ଇଡିଅଟ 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 ରେ, I do iski only ତୁମସେ।
ଆଏ ଆଏ ଆଏ। ତେବେ ଆଗକୁ କ'ଣ କରିବାର ପ୍ଲାନ୍ ଅଛି? କିଛି ଯୋଜନା କରିଛନ୍ତି?
ଆଗକୁ ବହୁତ କିଛି ପ୍ଲାନ୍ ଥିଲା, କିନ୍ତୁ ଯେତେବେଳେ ଭାବିଲି ଯେ ମୁଁ କିଛି ଆଉ କରିବି, ସେତେବେଳକୁ ଆଲବମ୍ ବନ୍ଦ।
ତ ଜୀବନରେ କିଛି ନା କିଛି, କୋଉଠି ନା କୋଉଠି କିଛି କ୍ଷୋଭ ରହିଯାଇଛି।
ମାନେ ବଡ଼ ବଡ଼ କ୍ଷୋଭ ସବୁ।
ଆଚ୍ଛା, ଆପଣ ଏଇ ପ୍ରଫେସନରେ ଆପଣଙ୍କ ପରିବାରର କୌଣସି ମାନେ ପୁଅ କି ଝିଅ କେହି ଏଇ ପ୍ରଫେସନରେ ଆସିବାକୁ ଇଚ୍ଛା କରିଛନ୍ତି? ଆପଣ ତାଙ୍କୁ ପ୍ରୋତ୍ସାହନ ଦେଇଛନ୍ତି?
ପ୍ରଫେସନରେ ତ ଆସିବା ପାଇଁ ଇଚ୍ଛା କରିନାହାନ୍ତି, କିନ୍ତୁ ତାଙ୍କଠି ଯାଉ ଈଶ୍ୱରଙ୍କ ଦ୍ୱାରା କିଛି କିଛି ଅଛି। ବଡ଼ ପୁଅ ମହାପ୍ରସାଦ, ତାଙ୍କ ଗାଇକି ବହୁତ ଭଲ। ସାନ ପୁଅ ବି ଟିକେ ଟିକେ ଗାଏ। ଝିଅ ମୋର ଟିକେ ଲେଖା ଲେଖି ଭଲ ପାଏ।
ଆଚ୍ଛା, ତ ଆପଣ ସେମାନଙ୍କୁ ଏଇ ଲାଇନରେ ଆସିବା ପାଇଁ ପ୍ରୋତ୍ସାହିତ କରିବେ?
ଗୋଟେ କଥା ହେଉଛି, ନା ଏ ଗଳା ମୋର, ନା ଏ କଳା ମୋର, ନା ମୁଁ ମୋର। ତେଣୁ ମୁଁ ବି କାହା ପ୍ରେରଣାରେ ଆସିନି, ତ ଆଉ କାହା ପ୍ରେରଣାରେ ଆସିଛି। ତେଣୁ ମୋ ପିଲାଙ୍କୁ ଯଦି ତାଙ୍କ ପ୍ରେରଣା ହୁଏ, ତାହେଲେ ସେ ଆସିବେ, ମୁଁ ପ୍ରେରଣା ଦେବିନି।
ବହୁତ ସୁନ୍ଦର। ତେବେ ମୁଁ ଆପଣଙ୍କ ମନପସନ୍ଦର ଆଉ ଗୋଟିଏ ଗୀତ ଶୁଣିବା ପାଇଁ ଚାହୁଁଛି, ଡାମେରା ଗୀତ।
ଡାମେରା ରାବି ଦେଲା ଲୋ, କାଉ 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 କାଉ, କୋଇଲି ଗାଇ ଦେଲା ରେ କୁହୁ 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 କୁହୁ, ଏ ଆଲୋ ସାବି ମୋନାଲି ପାନ ବିବି, ତୁ ନଈ ପଠା ବନ୍ଧା କୋବି, ମୋ କଥା ଭାବି ଥରେ ରାଜି ହୋଇଗଲେ ହେଲେ ମୋ ଘରକୁ ନେଇଯିବି, ତୁ ସିନ୍ଧୁକ ମୁଁ ହେବି ତାର ଚାବି, ଡାମେରା ରାବି ଦେଲା ଲୋ କାଉ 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 କାଉ। ଏ ଯୋଉ ଶବ୍ଦକୁ ଆମେ ଗାଉଛେ ଡାମରା ରାବି ଦେଲା ଲୋ, କିଛି ଲୋକ କହନ୍ତି ଡାମେରା ଜାବି ଦେଲା ଲୋ, ଡାମେରା ରାମ୍ପି ଦେଲା।
ମାନେ ଅପଭ୍ରଂଶ କରିବାରେ ବି କିଛି କମି କରିନାହାନ୍ତି।
ସିଏ ବୋଧେ ଠିକରେ ଶୁଣି ନଥାନ୍ତି ମୁଁ ଭାବେ।
ତେବେ ଆଜିକା ଡେଟ୍ରେ ଯୋଉ ଯୋଉ ସିଙ୍ଗର ମାନେ ଆସିଛନ୍ତି, ତାଙ୍କ ଭିତରେ ଆପଣଙ୍କୁ କିଏ ପସନ୍ଦ ଲାଗନ୍ତି? କାହା ଗୀତ ଆପଣ ପସନ୍ଦ ହୁଏ?
ଦେଖନ୍ତୁ, ସେମିତି ରାକ୍ଷୀ ମ୍ୟାଡ଼ାମ କହିହେବନି କାହାକୁ। ଯେତେବେଳେ ମୁଁ ଯାହା କହିବି ଆପଣ ସେୟା କହିବେ, ସାରା ଓଡ଼ିଶାବାସୀ କହିବେ, ସାରା ଭାରତବାସୀ, ସାରା ବିଶ୍ୱବାସୀ ବି ଗୋଟିଏ କଥା କହିବେ। ଯିଏ ଯେତେବେଳେ ମାର୍କେଟରେ ହିଟ୍ ହେଲା, ସେତେବେଳେ ସେ ହେଉଛି ଭଲ।
ସେତେବେଳେ ତା ସମୟ କଥା କହିଲା, ସେତେବେଳେ ତା ସମୟ ଆସିଲା।
ତେଣୁ ଏଠି ଆମେ କାହାକୁ ଖରାପ କହିପାରିବାନି, କାହାକୁ ଭଲ ବି କହିପାରିବାନି, ସମସ୍ତେ ଭଲ।
ନା, ଗୋବିନ୍ଦ ଭାଇ, ଏତେ ଜଣ ସିଙ୍ଗର, ଅକ୍ଷୟ ମହାନ୍ତିଙ୍କ ଗୀତ ହଉ, ପ୍ରଣବ ପଟ୍ଟନାୟକଙ୍କ ଗୀତ ହଉ, ଚିତ୍ତ ଜେନାଙ୍କ, ଯେତେ ସବୁ ଭେଟରାନ୍ ସିଙ୍ଗର୍ସ ମାନେ ଥିଲେ, ସେମାନଙ୍କର କୌଣସି ଗୀତ ଆପଣଙ୍କୁ କେବେ ଇନ୍ସପାୟାର୍ଡ କରିଛି କି? କି ଆପଣ
ଶୁଣିବାକୁ ଭଲ ଲାଗିଛି। ପ୍ରାୟ ସମସ୍ତଙ୍କ ଗୀତ ଭଲ। ମୁଁ ଭାବେ ଆମମାନଙ୍କ ଠାରୁ ସେ ଯେଉଁ ମହୋଦୟମାନେ ଥିଲେ ବା ଅଛନ୍ତି, ସେଟା ଗୋଟେ ଗୋଲ୍ଡେନ୍ ସମୟ ସେମାନଙ୍କ ପାଇଁ। କାହିଁକି ତ ସେମାନେ ଯେଉଁ ଲେଖା ଆଉ ଯେଉଁ ମ୍ୟୁଜିକ୍ ପାଇଛନ୍ତି, ଗୀତ ମେଘକୁ କି ସମ୍ବୋଧନ, ନେଇଯାରେ ମେଘ ମୋତେ ଦେ ଛାଡ଼ି ସେଇ ଦେଶେ ମୋ ପ୍ରିୟ, କ'ଣ ସମ୍ପଦ!
ପ୍ରଫୁଲ୍ଲ କରଙ୍କ ମ୍ୟୁଜିକ୍ ଥିଲା, ଏସ୍ ଜାନକୀ ଗାଇଥିଲେ।
ମାନେ ଭାବନ୍ତୁ, ଏସବୁ କ'ଣ ଜିନିଷ ସବୁ, ଯୋଉଟାକି ଜଣ ଗୋଟେ ଜୀବନ ଭରିଯିବ।
ଆଚ୍ଛା, ସେଇଭଳି କିଛି ଗୀତ ଆପଣଙ୍କ ଜୀବନରେ ଆପଣ ଗାଇଛନ୍ତି କି? ଆପଣ ଭାବିଛନ୍ତି ଯେ ମୋ ଅନ୍ତେ ବି ଏଇ ଗୀତ ମୋତେ ବଞ୍ଚେଇକି ରଖିବ ଆଉ ଏଇ ଗୀତ ଶୁଣିଲା ବେଳେ ଗୋବିନ୍ଦ ଚନ୍ଦ୍ରକୁ ଲୋକ ନିଶ୍ଚିତ ମନେ ପକେଇବେ?
ଦେଖନ୍ତୁ ରାକ୍ଷୀ ମ୍ୟାଡ଼ାମ, ଆମେ ହେଲୁ ଜଣେ ଜଣେ ପ୍ରେସ୍ ବା ଖବରକାଗଜ କଳ ବି ଧରି ନିଅନ୍ତୁ, ହଲର ଅଟା ଚକି, ଯିଏ ହଳଦୀ ପକେଇଲା ପେଶିଲୁ, ଯିଏ ଗହମ ପକେଇଲା ପେଶିଲୁ, ଯିଏ ଧାନ ବି ପକେଇଲା ପେଶିଲୁ। ତା ଭିତରୁ କି ପ୍ରକାର କ୍ୱାଲିଟି କାହାକୁ କେତେବେଳେ କେଉଁ ଜାଗାରେ ରଖିବ, ସେଇଟା ଈଶ୍ୱରଙ୍କ ହାତରେ।
ଆପଣ ଅନେକ ଭଜନ ମଧ୍ୟ ଗାଇଛନ୍ତି।
ହଁ, ବହୁତ ଭଜନ ଗାଇଛି।
ଗୋଟେ ଭଜନ ଗାଇକି ଶୁଣାନ୍ତୁ, ଯୋଉ ଭଜନ ଆପଣଙ୍କୁ ଭାରି ଭଲ ଲାଗେ ନିଜେ ବି ଗାଇବା।
ଆପଣ ଭଜନ ତ ବହୁତ ଗାଇଛି। ଆପଣ ବହୁତ ପପୁଲାରିଟି ଗୀତ, ଆମକୁ ସାଇଟ୍ ଦିଅ ରେ, ଆମେ ତ କାଉଡ଼ି ବାଲା, ଆଗରୁ ପାଖେଇ ଯାଅ ରେ, ଡାକିଲା ଡମ୍ବରୁ ବାଲା, ଆଷାଢ଼ ଗଲା ଶ୍ରାବଣ ହେଲା, ଟୁପୁରୁ ଟୁପୁରୁ ବରଷା ହେଲା, ସୋମବାର ସକାଳ ହେଲା, ଆମେ ତ କାଉଡ଼ି ବାଲା।
ଏଇ ଗୀତ ତ ଆଜି ବି ବାଜୁଛି, ଆଜି ବି କାଉଡ଼ି ବାଲା ଗଲା ବେଳେ।
ଧରି ନିଅନ୍ତୁ, ଏଇ ଗୀତ ମତେ ଯଦି ବଞ୍ଚେଇ ରଖିପାରେ।
क्या बात है, क्या बात है!
ଚକୁଳିଆ ପଣ୍ଡା। ଯେମିତି ଚକୁଳିଆ ପଣ୍ଡା ଥିଲା ମୋର, ହାତରେ ତମ୍ବା ପାତ୍ର, କାନ୍ଧରେ ଛତା, ମଥାରେ କାଟି ଅଛୁ ତିଳକ ଚିତା, ମୁଖରେ ନୀତିଶାସ୍ତ୍ର କରୁଛୁ ବଖାଣ, ଧର୍ମ ଦାଣ୍ଡେ ଚାଲିଛୁ ଶ୍ରୀକ୍ଷେତ୍ର ବ୍ରାହ୍ମଣ, ଆମେ ଶ୍ରୀକ୍ଷେତ୍ର ବ୍ରାହ୍ମଣ।
ଆରେ ବାह!
ଏମିତି ଅଲଗା ଜଗନ୍ନାଥଙ୍କ ଭଜନ ବି ଅଛି ଅନେକ ପ୍ରକାର।
ଆଚ୍ଛା, ତେବେ ଆପଣଙ୍କର ଆଉ ଗୋଟେ ପପୁଲାର ଗୀତ ଯାହାକି ମାନେ ବହୁତ ଲୋକପ୍ରିୟ ହେଇଥିଲା, ସେଇଭଳି ଗୋଟେ ଗୀତ ଆଉ ଆମକୁ ଗାଇକି ଶୁଣାନ୍ତୁ, କମର୍ସିଆଲ।
ତମେ ପୁଅ ମା ହବ ନା ଝିଅ ମା ହବ ଥରେ କୁହ ନା, ତମେ ଆପେ ଆପେ ଜାଣିଯିବ, ଆଉ କିଛି ଦିନ ରହିଯାଅ ନା। ଏ ବି ମୋର କମ୍ପୋଜିସନ୍ ଥିଲା।
ଆଚ୍ଛା, ଆରେ ଓକେ, ଅଲଗା କୌଣସି ମ୍ୟୁଜିକ୍ ଡାଇରେକ୍ଟରଙ୍କ ସହିତ ଆପଣ ଆଜି, ମାନେ ଯେଉଁମାନେ ସେଇ ସମୟରେ ଆପଣଙ୍କୁ ନେଇ ହିଟ୍ ହେଇଥିଲେ ବା ସେମାନେ ପପୁଲାରିଟି ପାଇଥିଲେ, ସେମାନେ ଆଜି ବି ଅଛନ୍ତି ଇଣ୍ଡଷ୍ଟ୍ରିରେ?
ଏ ବି ଗାଇଥିଲି ମୁଁ। ଅଛନ୍ତି।
ଅନେକ ସିନେମା, ଅନେକ ମାନେ ୟୁଟ୍ୟୁବ ମ୍ୟୁଜିକରେ ସବୁ କରୁଛନ୍ତି।
ହଁ।
କିନ୍ତୁ ଆପଣଙ୍କୁ ସେମାନେ କାହିଁ ନେଉନାହାନ୍ତି ବୋଲି ଆପଣ କ'ଣ ଭାବୁଛନ୍ତି?
ଦେଖନ୍ତୁ, ସେଇଟା ତାଙ୍କର ବ୍ୟକ୍ତିଗତ କଥା। ତାଙ୍କ ବ୍ୟକ୍ତିଗତ ମ୍ୟାଟରରେ ଆମର ମୁଣ୍ଡ ପୁରେଇବାଟା ନୁହଁ। ଯିଏ ଯାହା ଭାବେ ସିଏ ତ ଗୋଟେ ପୋଥି, ଯିଏ ଯାହା କରିଯାଏ ସିଏ ଗୋଟେ ପାଣ୍ଡୁଲିପି। ତେଣୁ ପର ପାଣ୍ଡୁଲିପି ଆଡ଼େଇବା ମୋର ବି କ'ଣ ଆବଶ୍ୟକ? ଯିଏ ମୋତେ ଡାକିବ ପାଣ୍ଡୁଲିପି ତାଙ୍କର ସହଯୋଗ ହେବା ପାଇଁ, ମୁଁ ଲାଗିଯିବି, ନହେଲେ ନାହିଁ।
ତେବେ ଆପଣ ନେକ୍ସଟ ଜେନେରେସନ୍ ଯେଉଁମାନେ ଆସୁଛନ୍ତି ମ୍ୟୁଜିକକୁ ନିଜର ପ୍ରଫେସନ୍ କରିବା ପାଇଁ, ତାଙ୍କ ପାଇଁ କ'ଣ ଆପଣ ଟିପ୍ସ ଦେବେ? ସେମାନେ କୋଉ ଭଳି ନିଜକୁ ତୟାର କରିକି ଆସିବା ଦରକାର?
ପ୍ରଫୁଲ୍ଲ କର ମହୋଦୟ ବା ଅକ୍ଷୟ ମହାନ୍ତି ମହୋଦୟ ବା ପ୍ରଣବ ପଟ୍ଟନାୟକ ମହୋଦୟ, ତାନସେନ ସିଂ ମହୋଦୟ, ଯେଉଁମାନେ ସେତେବେଳେ, ଶେଖର ଘୋଷ ମହୋଦୟ, ଯେଉଁମାନେ ଥିଲେ, ସେମାନଙ୍କର ସଙ୍ଗୀତର ଏତେ ପ୍ରାକ୍ଟିସ୍ ଥିଲା, ଏତେ ପ୍ରାକ୍ଟିସ୍ ଥିଲା ଯେ ଆପଣ ତାଙ୍କୁ ଟ୍ରାକ୍ରୁ ବେ ଟ୍ରାକ୍କୁ ନେଇପାରିବେ ନାହିଁ, ସେ ଟ୍ରାକ୍ରେ ଯିବେ। ଯେଉଁଥିପାଇଁ ତାଙ୍କ ସଙ୍ଗୀତ ହେଉଛି 100ରୁ 100, ମାନେ ଯେଉଁଟା କହନ୍ତି 24 କ୍ୟାରେଟ୍। ଆମ ବେଳକୁ ଆମେ ଯେଉଁ ସବୁ ଆସିଲୁ, କିଛି କିଛି ହେତୁରୁ 80% ରହିଲା, 20% ଖାଦ ମିଶିଗଲା। ଏବେ ଯେଉଁ ଜେନେରେସନ୍ ଆଙ୍କର, ହୁଏତ ମୁଁ ସମସ୍ତଙ୍କୁ କହିବା କଥା ନୁହଁ, ତା ଭିତରେ ବି କେହି କେହି ବି ଅଛନ୍ତି, ଏଇଟା 60% ଭଳିଆ ମୋତେ ଲାଗୁଛି। ଆଗକୁ ଭାବନ୍ତୁ, ଏଇଟା 120 ହେବ କି 40 ହେବ, କିଏ କହିବ?
ସମୟ କଥା କହିବ। ତେବେ ବହୁତ ବହୁତ ଧନ୍ୟବାଦ, ଆପଣ ଆପଣଙ୍କ ମୂଲ୍ୟବାନ ସମୟ ଦେଇ ଆମ ପାଖକୁ ଆସିଲେ, ଆମ ଶୋକୁ ଆସିଲେ, ଏତେ ସୁନ୍ଦର ସୁନ୍ଦର ଗୀତ ଗାଇକି ଶୁଣେଇଲେ। କିନ୍ତୁ ଚାଖିବାକୁ ଦେବି, ଆମର ରେଡ଼ି ବି ହେଇଗଲାଣି, କିନ୍ତୁ ଗୋଟେ ଗୀତ ଗାଇଲେ ଯାଇକି ଆଣିକି ଆସିବି।
ଜୀବନରେ ଯେତେ ସ୍ୱପ୍ନ ଦେଖିଲେ କି ଲାଭ, ରାତି ପାହିଗଲେ ସରିଯିବ। ବାଇ ଚଢ଼େଇଟା ବସା ବାନ୍ଧିବା କି ଲାଭ, ବା ବତାସରେ ଝଡ଼ିଯିବ। ରଜା ଝିଅ ସାଥେ ପ୍ରେମ କରି କି ଲାଭ, ଅଧା ବାଟେ ହାତ ଛାଡ଼ି ଦବ, ଅଧା ବାଟେ ହାତ ଛାଡ଼ି ଦବ।
ହାୟ ହାୟ। What composition, କ'ଣ ଲିରିକ୍ସ, ବହୁତ ଭଲ ଲାଗିଲା, ଧନ୍ୟବାଦ। ମୁଁ ନେଇ ଆସେ ଖାଦ୍ୟ।
ବହୁତ ବଢ଼ିଆ।
ତ ମେଥି ଚମନ ତ ଗୋବିନ୍ଦ ଭାଇ ଟେଷ୍ଟ କଲେ ଆଉ ବହୁତ ବଢ଼ିଆ ହେଇଛି ବୋଲି କହିଲେ। କ'ଣ ଆପଣ ବି ତିଆରି କରିବେ ନା? ତାହେଲେ ଲେଖନ୍ତୁ ନା ଆବଶ୍ୟକୀୟ ସାମଗ୍ରୀ ମେଥି ଚମନ ପାଇଁ।
ମେଥି ଶାଗ, ଧନିଆ ପତ୍ର, କଟା ପିଆଜ, କଟା ଟମାଟୋ, କଟା ପନିର, କଟା କଞ୍ଚାଲଙ୍କା, ଗୋଟା ଗରମ ମସଲା, ଅଦା ରସୁଣ ବଟା, ସ୍ୱାଦ ଅନୁସାରେ ଲୁଣ, ଗରମ ମସଲା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଫ୍ରିଡମ୍ କଚ୍ଚି ଘନି ସୋରିଷ ତେଲ।
ଏବଂ ମେଥି ଚମନର ପ୍ରସ୍ତୁତି ପ୍ରଣାଳୀ।
ପ୍ୟାନ୍ରେ ଫ୍ରିଡମ୍ କଚ୍ଚି ଘନି ସୋରିଷ ତେଲ ଗରମ କରି ସେଥିରେ ତେଜପତ୍ର, ଜିରା, କଟା କଞ୍ଚାଲଙ୍କା, କଟା ପିଆଜ ପକାଇ କଷନ୍ତୁ। ସ୍ୱାଦ ଅନୁସାରେ ଲୁଣ, ଅଦା ରସୁଣ ବଟା ପକାଇ ଘାଣ୍ଟନ୍ତୁ। କଟା ଟମାଟୋ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା ଗୁଣ୍ଡ ପକାଇ ଅଳ୍ପ ପାଣି ମିଶାଇ ଘୋଡ଼ଣୀ ଘୋଡ଼େଇ ଦିଅନ୍ତୁ। କାଜୁ, ଚାରମଗଜ ବଟା ମିଶାଇ ଫୁଟାନ୍ତୁ। ମେଥି ଶାଗ, କଟା ପନିର ପକାଇ ଗୋଳାନ୍ତୁ। ଗ୍ରେଭିଟି ଭଲ ଭାବେ ଫୁଟି ଆସିଲେ ସର୍ଭିଂ ପ୍ଲେଟ୍କୁ କାଢ଼ି ଗରମ ଗରମ ଭାତ ସହ ସର୍ଭ କରନ୍ତୁ ମେଥି ଚମନ।
ତ ମୁଁ ଆପଣଙ୍କୁ ଜଣେଇଦେଲି ପ୍ରସ୍ତୁତି ପ୍ରଣାଳୀ ଏବଂ ଇନଗ୍ରିଡ଼ିଏଣ୍ଟସ୍ ବିଷୟରେ। ଆଉ ତାହେଲେ ଡେରି କରନ୍ତୁ ନାହିଁ, ଶୀଘ୍ର ଶୀଘ୍ର ଯାଇ ଘରେ ବନାନ୍ତୁ, ସମସ୍ତେ ଖାଆନ୍ତୁ, ଖୁସିରେ ରୁହନ୍ତୁ। ହେଲେ ଭଲ ପାଇବା ଦେବା ସହିତ ଏମିତି ଦେଖୁଥାନ୍ତୁ ଆପଣଙ୍କ ଫେଭରେଟ୍ ଶୋ, ଯାହାର ନାଁ ହେଉଛି ଫ୍ରିଡମ୍ କଚ୍ଚି ଘନି ମଷ୍ଟର୍ଡ ଅଏଲ୍ ପ୍ରେଜେନ୍ସ ଆମ ରାଜାବାବୁ ଘର ଖାନା ସିଜନ୍ 4। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।
ଆମ ରାଜାବାବୁ ଘର ଖାନା ସିଜନ 4।